And welcome to Sai Study Classes. My name is Bhavani and good evening to all. ସମସ୍ତଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ ଏବଂ ସମସ୍ତଙ୍କୁ ଗୁଡ୍ ଇଭିନିଂ। ତ ଏଇ କିଛି ଦିନ ଭିତରେ ଆର୍ ଆଇ ପରୀକ୍ଷା, ଗତ 29 ତାରିଖ ରବିବାର ଦିନ ଆର୍ ଆଇ ପରୀକ୍ଷା ଯାଇଛି। ତ ତାର ଜିକେ ପାର୍ଟଟା ସମସ୍ତଙ୍କର ଭଲ ହେଇଥିବ ଏବଂ ଏଣ୍ଟାୟାର ଏକ୍ଜାମ୍ ବି ଭଲ ହେଇଥିବ ଆଶା। ତ ଠିକ୍ ଅଛି, ନେକ୍ସଟ ଆମେ ତ ବି ଏଡ଼୍ ପାଇଁ ଆମର ସେଗମେଣ୍ଟ ରହିଛି। ଆମେ ବି ଏଡ଼୍ ପାଇଁ ଯେତିକି ପଲିଟି ଆଉ ହିଷ୍ଟ୍ରିର ଯେତିକି କ୍ୱେଶ୍ଚନ୍, ଯେଉଁ 500ଟା ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍, ଆମେ ଟପିକ୍ ଅଧିକା ଆଲୋଚନା କରିବୁ ବୋଲି ଭାବିଛୁ। ତାକୁ ଆମେ କଣ୍ଟିନ୍ୟୁ ରଖିଛୁ, ତାକୁ ଆମେ ଅଧିକା ଆଲୋଚନା କରିବୁ। ଦେନ୍ ଦେଖ, ତ ଆଉ କ'ଣ କହିବି ନା, ପ୍ରିଭିୟସ୍ ଭିଡ଼ିଓରେ ଆପଣଙ୍କୁ କିଛି କ୍ୱେଶ୍ଚନ୍ ପଚାରିଥିଲି, ତାର ଏତେ ପର୍ଯ୍ୟନ୍ତ ମଧ୍ୟ କେହି ରିପ୍ଲାଏ ବି ଦେଇନାହାନ୍ତି ଠିକ୍ସେ। ତ ଠିକ୍ ଅଛି, ତ କ୍ଲାସ୍କୁ ଦେଖନ୍ତୁ, କ୍ଲାସ୍କୁ ଆପଣ ଭଲସେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁଠି ଊଣା ରହୁଛି ବା ଯେଉଁଠି ଟିକେ କମ୍ ରହୁଛି, ତାକୁ କମେଣ୍ଟରେ ଜଣାନ୍ତୁ। ଆଣ୍ଡ ଯେତିକି କ୍ୱେଶ୍ଚନ୍ ପଚରାଯାଉଛି କ'ଣ ନା କ୍ଲାସ୍ରେ, ଆପଣ ରିପ୍ଲାଏ ଦିଅନ୍ତୁ। ଓକେ, ତ ଠିକ୍ ଅଛି, ତ ଆଜିକାର ଫର୍ଷ୍ଟ କ୍ୱେଶ୍ଚନ୍ ଦେଖିବା। କ୍ୱେଶ୍ଚନ୍ ଦେଖିବା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଏବଂ ଲାଇକ୍ ଆଣ୍ଡ ସେୟାର କରନ୍ତୁ, because ଆପଣଙ୍କର ଲାଇକ୍ ଆଣ୍ଡ ସେୟାର ଆମକୁ ମୋଟିଭେସନ୍ ଆଣିଦେବ। ସେଇପାଇଁ ତ ଆମର କ'ଣ ହେଇଛି ନା, ଆଜିକାର ଫର୍ଷ୍ଟ କ୍ୱେଶ୍ଚନ୍ ଦେଖନ୍ତୁ। The first Hindu law, ମାନେ the first lawful Hindu widow remarriage among the upper caste in India celebrated in the Kolkata on the 7 December 1856 under the inspiration and supervision of Vidyasagar. ମାନେ କ୍ୱେଶ୍ଚନଟା ପୁରା ଡାଇରେକ୍ଟଲି ତୁମକୁ କହିଥିଲା କ'ଣ ନା, ଯେଉଁ ଆମର ହିନ୍ଦୁ ରିମ୍ୟାରେଜ୍ ଆକ୍ଟଟା ହେଇଥିଲା, ଯେଉଁ ଆମର ବିଦ୍ୟାସାଗରଙ୍କ ଦ୍ୱାରା ସେ ଯେଉଁ ରିଫର୍ମଟା ହେଇଥିଲା 7 December 1856, ଏଇ ଟାଇମ୍ ପିରିୟଡ଼ ଭିତରେ ହେଇଥିଲା। ତ ସେଇଟା ଆକ୍ଚୁଆଲି ପୁରା କ'ଣ ନା ସୁପରଭିଜନ ଆଉ ଇନ୍ସପିରେସନ୍ ଥିଲା କାହାର, ମାନେ ଆମକୁ ଟାଣି ନେଉଥିଲା କାହା ପାଖକୁ ନା ବିଦ୍ୟାସାଗରଙ୍କ ଏକ୍ଜାମ୍ପଲ୍ ଆମକୁ ଦେଉଥିଲା। ତ ଏଠି କେଉଁ ଅପସନ୍ଟା ସେଇ କେସ୍ ସହିତ related? Vidyasagar was the first social reformer of India ନା ହେଇପାରିବନି, କାହିଁକି 1828ରେ ଆମେ ରାଜା ରାମମୋହନ ରାୟଙ୍କୁ ଆମେ ତାଙ୍କର ସୋସିଆଲ ରିଫର୍ମ ଆଣିବାର ଦେଖିଛୁ, ବ୍ରହ୍ମ ସମାଜ। Then remarriages were permitted in India but illegally. Vidyasagar was the first reformer supported widow remarriage was permitted in low caste of India before 1857. ଏଇଟା fourth answer. Remarriage was permitted, permission ଦିଆହେଉଥିଲା in the low caste in India before 1857. Okay, ଏଇଟା ହେଉଛି ଆପଣମାନଙ୍କର ଆନ୍ସର୍। ଏଇଟାକୁ ଟିକ୍ କରିନେବେ। ଓକେ, ଟିକ୍ କରିନେବେ ଏଇଟାକୁ ଆନ୍ସର୍। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who among the following context of Bengal said who must indeed become Nawabs ourselves? ସେମାନେ ନିଜକୁ ନିଜେ ଭାବି ଦେଇଥିଲେ, ଆମେ ହେଉଛି ନବାବ, ଆମେ ହେଉଛି ଏଠିକାର ମାନେ ଶାସନକର୍ତ୍ତା। ଏଇଟା ସେ ନିଜକୁ ନିଜେ ଭାବି ଦେଇଥିଲେ। ଓକେ, ତ ଆନ୍ସର ସି ହେଲା ରବର୍ଟ କ୍ଲାଇଭ୍। ଆନ୍ସର ସି କ'ଣ ନା ରବର୍ଟ କ୍ଲାଇଭ୍। ଆକ୍ଚୁଆଲି ଦେଖ, in the time period of 1757 time period of Plassey, 1757 time period of Plassey, Robert କ୍ଲାଇଭ୍ଙ୍କ ଦ୍ୱାରା ଯୁଦ୍ଧ ହେଉଛି, ଦେନ୍ ବକ୍ସାର ହେଉଛି। ଦେନ୍ ସେ କଣ୍ଟିନ୍ୟୁଅସଲି ନିଜକୁ ଭାବି ଦେଉଛନ୍ତି, ଭାଇ ମୁଁ ହେଲା କ'ଣ ନା Governor General of Bengal or Governor General of Council, ସେ ସବୁ ନିଜକୁ ଭାବି ଦେଉଛନ୍ତି। ପ୍ରଥା ସିନା ଆରମ୍ଭ ହେଲା 1773 ୱାରେନ୍ ହେଷ୍ଟିଂ ପାଖରୁ। ୱାରେନ୍ ହେଷ୍ଟିଂ ହେଲେ କ'ଣ ନା ଗଭର୍ଣ୍ଣର ଜେନେରାଲ ଅଫ୍ ବେଙ୍ଗଲ ବି ହେଲେ, Governor General of, sorry, Governor ମାନେ last first Governor General of Bengal ଏବଂ ଲାଷ୍ଟ ଗଭର୍ଣ୍ଣର ଜେନେରାଲ ଅଫ୍ ମାନେ କ'ଣ ନା ବେଙ୍ଗଲ। ତ ସେଇଭଳିଆ ସିଏ କ'ଣ ଭାବିନେ ନା ମୁଁ ହେଲା ପ୍ରଥମ ଗଭର୍ଣ୍ଣର ଜେନେରାଲ ଅଫ୍ ବେଙ୍ଗଲ। ତ ତାଙ୍କଠୁ ସେ ନିଜରୁ ପ୍ରଥା ଆରମ୍ଭ କରିଦେଲେ, ମୁଁ ଭାଇ ଏଠିକାର ମାନେ କ'ଣ ଶାସନକର୍ତ୍ତା ବା ଏଠିକାର ନବାବ। କେବେ ନା 1757ର ପଲାସି ଏବଂ 1764ର ବକ୍ସର ପରେ। ଏସବୁର ମୁଁ ଗୋଟେ ଟାଇମ୍ ପିରିୟଡ଼, ମାନେ ଏସବୁର ଗୋଟେ ଡେଟ୍ ମୁଁ ଆପଣଙ୍କ ପାଇଁ ଖୁବ୍ ଶୀଘ୍ର ନେଇକି ଆସିବି। ଗୋଟେ ନିଜେ ହ୍ୟାଣ୍ଡମେଡ଼ ନୋଟ୍ କରିବି, ତାର ଗୋଟେ ଡେଟ୍, ମାନେ ସବୁ ତାର ଡେଟ୍, ଖାଲି ସର୍ଟକଟ୍ରେ ଡେଟ୍, କ'ଣ କ'ଣ ପାଇଁ ଯୁଦ୍ଧ ହେଇଥିଲା, କିଏ ୱିନ୍ କରିଥିଲା ବା କିଏ ସେଥିରେ କ'ଣ, ଏଇଟାକୁ ଜଷ୍ଟ ସର୍ଟରେ ନୋଟ୍ କରି ଆଣିବି। ଓକେ, ଦେନ୍ ଦେଖନ୍ତୁ next question. Which of the following organization was founded by Dayanand Saraswati? Dayanand ସରସ୍ୱତୀଙ୍କ ଦ୍ୱାରା କେଉଁ ଫଲୋଇଂ ଫାଉଣ୍ଡେସନ୍ ଷ୍ଟାର୍ଟ ହେଇଥିଲା? ମୁଁ ଏଟାର ଆନ୍ସର୍ କହିବିନି, ଆପଣମାନେ ଜାଣିଛନ୍ତି, ଆପଣମାନେ ୟାର ଆନ୍ସର୍ କହିବେ। ମୁଁ ଏଠି କହିବି ଯେ ତତ୍ତ୍ୱବୋଧିନୀ ସଭା କିଏ ଗଠନ କରିଥିଲେ? ତତ୍ତ୍ୱବୋଧିନୀ ସଭା ରାମକୃଷ୍ଣ ପରମହଂସ। Young Bengal, it is a କ'ଣ ନା ପେପର, it is a କ'ଣ ନା ସମ୍ବାଦ ପତ୍ରିକା।
Which of the following is not a prominent nationalist newspaper during the freedom struggle in India? ମାନେ ଦେଖ, 2000 ମାନେ କ'ଣ କ୍ୱେଶ୍ଚନର ଲେଭେଲଟା ଏବେ ଟଫ୍ ହେଇ ହେଇ ଯାଉଛି, ବୁଝିପାରିଲ ତ? କ'ଣ କହିଛି ନା ମାନେ ଏଥିମଧ୍ୟରୁ କେଉଁଟା ଗୋଟେ ପ୍ରମିନେଣ୍ଟ ନ୍ୟାସନାଲିଷ୍ଟ ନ୍ୟୁଜ୍ ପେପର ନଥିଲା in the freedom struggle India? ଯେତେବେଳେ ଷ୍ଟ୍ରଗଲିଂ କରୁଥିଲା, ଇଣ୍ଡିଆର ଫ୍ରିଡମ୍ ଷ୍ଟ୍ରଗଲ୍ ଚାଲିଥିଲା, ସେତେବେଳେ କେଉଁଟା ନଥିଲା? ରସ୍ତରଗଫ୍ଟର ନା ରାଷ୍ଟ ଗଫ୍ଟର, ହିନ୍ଦୁସ୍ତାନ ଟାଇମ୍ସ, ହିନ୍ଦୁ ପ୍ୟାଟ୍ରିଅଟ୍, ଅକବର IM, Akbar IM ବା ଅକବର EM। ତ ଏଟାର ଆନ୍ସର ହେଲା Akbar EM। Akbar EM is the not a prominent newspaper on the freedom struggle time. Okay, ତ ନେକ୍ସଟ କ୍ୱେଶ୍ଚନ ଦେଖିବା। Which judge is known to have କ'ଣ pioneered the PIL or public interest legislation? ତ କେଉଁ ଜଜ୍ କ'ଣ କହିଛନ୍ତି ନା is known as pioneer of the PIL, public interest litigation ବା ହଁ litigation? ତ ଆନ୍ସର ହେଲା କ'ଣ? ଜଷ୍ଟିସ୍ PN Bhagavati. ହଁ, ଭଗବତୀ, ଜଷ୍ଟିସ୍ PN Bhagavati. Answer ହେଲା ଜଷ୍ଟିସ୍ PN Bhagavati. ଏଇଟା ଭଲସେ ମନେ ରଖିବେ, ଜଷ୍ଟିସ୍ PN Bhagavati. Answer କ'ଣ ନା ଆଉ ଥରେ ବି କହିଦେଉଛି, ଜଷ୍ଟିସ୍ PN Bhagavati. ଭଲସେ ମନେ ରଖନ୍ତୁ ଏଇଟା, ଜଷ୍ଟିସ୍ PN Bhagavati. Next question ଦେଖ, ଏଇଟା ହେଉଛି କନସେପଚୁଆଲ କ୍ୱେଶ୍ଚନ୍। ଏଇଭଳିଆ କ୍ୱେଶ୍ଚନକୁ ଟେକେଲ୍ କରିବାର ବି ଆସିଥିବା ଦରକାର। କ'ଣ କହିଛି? Here some statement related to the Second World War, choose the correct statement. German attack on the USSR resulted in its entry into the Second World War. German କହୁଛି କ'ଣ ନା ସେ ଫର୍ଷ୍ଟ ଅପସନ୍ରେ କହିଲା କ'ଣ ନା ଜର୍ମାନ ଆଟାକ୍ କରୁଛି USSR ବା ସୋଭିଏତ ରୁଷ ଉପରେ ଏବଂ result enter the Second World War. Japan attacks USSR, result enter to the Second World War. Japan's bombardment of the Pearl Harbor led to the USA entry into the Second World War. Germans bombardment of the Pearl Harbor led to the USA entry into the Second World War. ତ ଆନ୍ସର କ'ଣ ୟାର ନା only one and third follow. ଏଠି ଦେଖ, only one and third follow ହେବ। କାହିଁକି ଦେଖ, ମୁଁ ଆପଣଙ୍କୁ ରିଜନଟା କହୁଛି। କହିଲା କ'ଣ, ଜର୍ମାନ ଆଟାକ୍ କଲା କାହା ଉପରେ? German attack on USSR resulted in the entry of Second World War. German ଯେତେବେଳେ ଆଟାକ୍ କଲା USSR ଉପରେ, ସେତେବେଳେ ସେ ସେକେଣ୍ଡ ୱାର୍ଲଡ ୱାର୍କୁ ପୁଟ୍ କଲେ ବା ପଶିଲେ। ଦେଖ, ସେକେଣ୍ଡ ୱାର୍ଲଡ ୱାର୍ର ଟାଇମ୍ ପିରିୟଡ଼ କ'ଣ ଥିଲା? ଆମର ଟାଇମ୍ ପିରିୟଡ଼ ଥିଲା କ'ଣ ନା ଭାଇ, Second World War 1939 to 45। ସେ କ'ଣ କହୁଛି ନା ଜର୍ମାନ ଯେତେବେଳେ କାହା ଉପରେ ଆଟାକ୍ କଲା, USSR ଉପରେ ଆଟାକ୍ କଲା, ସେତେବେଳେ ସେ କ'ଣ ନା ଅଲରେଡ଼ି ପୁଟିନ୍ ହେଇଥିଲା ବା ପଶି ହେଇଥିଲା କାହା ଭିତରକୁ ନା ସେକେଣ୍ଡ ୱାର୍ଲଡ ୱାର୍ ଭିତରକୁ ପଶି ହେଇଥିଲା, ଯାହାଫଳରେ ସେକେଣ୍ଡ ୱାର୍ଲଡ ୱାର୍ ସେଠି ତାଙ୍କ ଭିତରେ ହେଇପାରିଥିଲା। ଏବଂ Japan bombardment on the Pearl Harbor led the USA entire entry into the Second World War. ଯେତେବେଳେ USA entry the Second World War ହେଇଥିଲା, ସେତେବେଳେ ଜର୍ମାନୀ ମାନେ କ'ଣ ନା ସରି, ଜାପାନ ବମ୍ବାର୍ଡମେଣ୍ଟ ହେଇଥିଲା। ତ ସେଇଭଳିଆ ୟୁରୋ ମାନେ ଆମର ଜାପାନ, ସରି, ଆମର USA ବି ଜାପାନ ଉପରେ କ'ଣ ନା ବମ୍ ଆଟାକ୍ କରିଥିଲା ନା ନ୍ୟୁକ୍ଲିୟର ବମ୍ର ଆଟାକ୍ କରିଥିଲା। ଏବଂ କେବେ କରିଥିଲା ନା ଗୋଟେ ହେଲା ଡେଟ୍ ହେଲା 6 ଅଗଷ୍ଟ, ଆଉ ଗୋଟେ 9 ଅଗଷ୍ଟ। ଏଇ ଦୁଇଟା ଡେଟ୍ରେ କରିଥିଲା। ଆମେ ଏଇ ଦୁଇଟା ଯାକ ହିରୋସୀମା ଆଣ୍ଡ ନାଗାସାକି ଡେଟ୍ ମାନେ ଡେ ବୋଲି ମନେ ପକାଉ। ବହୁତ ଲୋକ ହେଉଛି କ'ଣ ମରିଥିଲେ ସେଠି। କ'ଣ ନା ସେଇ ବମ୍ର ନାଁ କ'ଣ? ବିଗ୍ ମ୍ୟାନ୍ ଆଉ ବିଗ୍ ମ୍ୟାନ୍ ଆଉ କ'ଣ ବିଗ୍ ମ୍ୟାନ୍ ଆଉ ପିଟ୍ ଗୋଟେ କ'ଣ ଏମିତିଆ ସେଇ ବମ୍ର ନାଁ କୁହାଯାଏ। ମୁଁ ଆପଣଙ୍କୁ କେବେ ଗୋଟେ କହିଦେବି। ଏ ଦୁଇଟା ସେଇ ନ୍ୟୁକ୍ଲିୟର ବମ୍ର ନାମ ଥିଲା। ଓକେ, ଏଇଟା ଭଲସେ ମନେ ରଖିବେ। August 6 and August 9, ଏ ଟୁ ଡେଟ୍ରେ ହେଉଛି କ'ଣ ନା ଆଟାକ୍ ହେଇଥିଲା। କାହା ଉପରେ ନା ଜାପାନ ଉପରେ, ହିରୋସୀମା ଆଣ୍ଡ ନାଗାସାକି ଉପରେ। ତ ଏଟାର ଆନ୍ସର ହେଲା only one follow, only one and three follow. Next question, next କ୍ୱେଶ୍ଚନକୁ ଆସିବା। British officer Read and Munro wanted to remove the amount of revenue collection, so they introduced Ryotwari settlement. Why did ମାନେ settlement ମାନେ imply? Agreement were made with the actual cultivator. ଏଇଟା cultivator was recognized as the order of the ମାନେ owner of the land. Cultivator was the given appliance of improved production. New hybrid seed and fertilizer were provided to the farms. ତ ଏଟାର ଆନ୍ସର କ'ଣ ହେଲା ନା ଏଇଟା ହେଲା ଆନ୍ସର କ'ଣ ନା 1 and 3ଟା ହେବ, ସରି, 1 ଆଣ୍ଡ 2ଟା ହେବ, ଏ ହେବ ଆନ୍ସର୍ ଏହାର। କାହିଁକି ମୁଁ ରିଜନ୍ଟା କହୁଛି ଦେଖ। 1 ଆଣ୍ଡ 2ଟା ହେବ। ଦେଖ, ଫାର୍ଷ୍ଟ ହେଲା ଯେତେବେଳେ ରିୟତବାଡ଼ି ସିଷ୍ଟମ୍ ଆସିଲା, ଏଗ୍ରିମେଣ୍ଟ ଡାଇରେକ୍ଟ ଟୁ ଡାଇରେକ୍ଟ କାହା ହେଲା, ଆଉ ଜମିଦାରୀ ପ୍ରଥା ହେଲାନି। ଗୋଟେ ଜମିଦାର ଆସିବ ଭାଇ, ସିଏ ଆମକୁ କହିବ, ସେ ଦେନ୍ ଆମେ ତାକୁ ଗୋଟେ କ'ଣ ଦେବା ଯେ ଆମେ ଏତିକି ଟଙ୍କା ଏତିକି ଚାଷ କରିବା ଆଉ ଏତିକି ହେଲା ଖଜଣା ଦେବା। ଏସବୁ ଯାହା ବି ଗୋଟେ ପ୍ରଥା ଥିଲା, ଏବେ ଡାଇରେକ୍ଟ ହେଲା। କ'ଣ ନା agreement were made with the actual ମାନେ କ'ଣ କଲ୍ଟିଭେଟର, ମାନେ ଯିଏ ପ୍ରକୃତ ଚାଷୀ ତାରି ସହିତ କ'ଣ ଏଗ୍ରିମେଣ୍ଟ ହେଲା। And cultivator was recognized as the owner of the land, ମାନେ କଲ୍ଟିଭେଟର ୱାଜ୍ ଜଣାପଡ଼ିଲା ଯେ ଭାଇ କେଉଁ କଲ୍ଟିଭେଟରଟା କେଉଁ କେଉଁ ଜମିର ବା କେଉଁ କେଉଁ ଜାଗାର ସେ ମାଲିକ। ଓକେ, ଏଇଟା ହିଁ ଥିଲା ତାର ଯେଉଁ କଥା ବା ବ୍ୟାକଗ୍ରାଉଣ୍ଡ ଷ୍ଟୋରି। ଦେଖ next, who was the only Indian to be elected as the president of Indian National Congress three time? ଏଥିମଧ୍ୟରୁ କିଏ ଯେ ତିନି ଥର ଇଣ୍ଡିଆନ୍ ନ୍ୟାସନାଲ କଂଗ୍ରେସର କ'ଣ ନା ଚେୟାରମ୍ୟାନ୍ ହେଇଛନ୍ତି ତିନି ଥର। ଓକେ, ତ ତିନି ଥର କିଏ ଏଥିରୁ ଚେୟାରମ୍ୟାନ୍? ଲାଲ ବାହାଦୁର ଶାସ୍ତ୍ରୀ, ମହାତ୍ମା ଗାନ୍ଧୀ, ବଲ୍ଲଭ ଭାଇ ପଟେଲ ଆଣ୍ଡ ଦାଦା ଭାଇ ନାରୋଜି। ତ ଆନ୍ସର ହେଲା କ'ଣ ନା ଦାଦା ଭାଇ ନାରୋଜି। ଆନ୍ସର ହେଲା କ'ଣ ନା ଦାଦା ଭାଇ ନାରୋଜି। ତ ଏଥିମଧ୍ୟରୁ ତ ଆମର କ'ଣ ନା ମହାତ୍ମା ଗାନ୍ଧୀ ବି ହେଇଛନ୍ତି, ମହାତ୍ମା ଗାନ୍ଧୀ ବି ହେଇଛନ୍ତି। ମହାତ୍ମା ଗାନ୍ଧୀଙ୍କର କେଉଁ କେଉଁ, ଆପଣମାନଙ୍କ ପାଇଁ ଆଜିକାର ଟାସ୍କ ହେଲା ମହାତ୍ମା ଗାନ୍ଧୀ MG ବା ମହାତ୍ମା ଗାନ୍ଧୀ କେଉଁ କେଉଁ ଜାଗାରେ ବା କେଉଁ କେଉଁ ସେସନରେ ସେ ପ୍ରେସିଡେଣ୍ଟ ହେଇଛନ୍ତି, ଆପଣମାନେ କମେଣ୍ଟରେ ଜଣାଇବେ, ବା କେତେ ଥର ପ୍ରେସିଡେଣ୍ଟ ହେଇଛନ୍ତି, କେତେ ଥର ଏବଂ କେଉଁ କେଉଁ ଜାଗାରେ। ଦାଦା ଭାଇ ନାରୋଜି ସେମିତିଆ ବହୁତ ଟାଇମ୍ ପ୍ରେସିଡେଣ୍ଟ ହେଇଛନ୍ତି। ସେ ତ ମୋର ମନେ ଅଛି, ମାନେ କ'ଣ ତାଙ୍କ ବିଷୟରେ ଗୋଟେ ସର୍ଟ ନୋଟ୍ ଆପଣଙ୍କୁ କହିଥିଲି, ଯେଉଁ 1905 ଯେଉଁ ଆମର ପୂର୍ଣ୍ଣ ସରି ସ୍ୱରାଜର ଖାଲି ନାରା ଦିଆଯାଇଥିଲା, ସେତେବେଳେ ଦାଦା ଭାଇ ନାରୋଜି କ'ଣ ଥିଲେ କ'ଣ ନା କଲକାତା ସେସନରେ ସିଏ କ'ଣ ଇଏ ଥିଲେ, ପ୍ରେସିଡେଣ୍ଟ ଥିଲେ ଏବଂ ସେ ନାରା ଦେଇଥିଲେ। ତାଙ୍କୁ the grand old man of India ତାଙ୍କୁ କୁହାଯାଏ ଦାଦା ଭାଇ ନାରୋଜିଙ୍କୁ। ଏତିକି ମନେ ରଖିବେ ଏସବୁ କଥା। Lal Bahadur Shastri, Lal Bahadur Shastri is our the second Prime Minister of our India. ମନେ ରଖିବେ, Lal Bahadur Shastri is the second Prime Minister of our India. Okay, next question. Who is the guardian of fundamental rights? ସେ କହୁଛି who is the guardian of fundamental rights? Legislature, executive, judiciary, political parties. ତ ଆନ୍ସର ହେଲା କ'ଣ ନା judiciary. Judiciary system is the funda ମାନେ ଗାର୍ଡ଼ିଆନ୍ ଅଫ୍ ଫଣ୍ଡାମେଣ୍ଟାଲ ରାଇଟ୍ସ। ଆମେ ଯେଉଁ ଜୁଡ଼ିସିଆରୀ ସିଷ୍ଟମକୁ ଫଣ୍ଡାମେଣ୍ଟାଲ ରାଇଟ୍ସ ଭିତରେ ରଖିଛୁ, ସେଇଟା ଆମର କ'ଣ ନା ହେଉଛି ଆମ ଫଣ୍ଡାମେଣ୍ଟାଲ ରାଇଟ୍ସକୁ ସୁରକ୍ଷା ଦିଏ ବା ଆମର ଗୋଟେ କ'ଣ ପ୍ରାବିଧାନ ଅଛି, ଯାହା ବି ଆମେ ରାଇଟ୍ ଟୁ ଇକ୍ୱାଲିଟି ଅଛି, ରାଇଟ୍ ଟୁ ମାନେ equality before law, equality protection law, ଯାହା ବି ଏଣ୍ଟାୟାର ଅଛି, ଆମେ କ'ଣ ନା ଗୋଟେ ଜୁଡ଼ିସିଆରୀ ସିଷ୍ଟମ ଭିତରେ ଯାଉଛୁ ବା ଯାହା ବି ଆମେ କରିବୁ ବା ଫଣ୍ଡାମେଣ୍ଟାଲ ରାଇଟ୍ସରେ ଆମେ ଯାହା ବି କରିବୁ ଗୋଟେ ଜୁଡ଼ିସିଆରୀ ସିଷ୍ଟମ ଭିତରେ କରିବୁ। ସେଇ ପାଇଁ ସେ କହିଛି ଯେ ଆନ୍ସର କ'ଣ ଜୁଡ଼ିସିଆରୀ। ଏଇଟା ମନେ ରଖିବେ, option C, judiciary. Okay, next question. Who was the Young Bengal movement? Who was the leader of Young Bengal movement that ridiculed all old social tradition and customs? Vivekanand Saraswati, Raja Rammohan Roy, Henry Vivian Derozio and William Bentinck. ତ ଆନ୍ସର କ'ଣ ନା ହେନେରୀ ଭିଭିଆନ ଡେରୋଜିଓ। ତାଙ୍କରି ଦ୍ୱାରା ସେହି ଲିଡ଼ିଂ କରିଥିଲେ ୟଙ୍ଗ ବେଙ୍ଗଲ ମୁଭମେଣ୍ଟ। ଗୋଟେ ସେଇ ସମୟରେ ଗୋଟେ କ'ଣ ନା ଭର୍ନାକୁଲାର ପ୍ରେସ୍ ଆକ୍ଟ ବି ୟାଙ୍କରି ଦ୍ୱାରା ଆସିଥିଲା। ମୋର ଠିକ୍ସେ ମନେ ପଡ଼ୁଛି, 1884, 1882, 82ରେ ଭର୍ନାକୁଲାର ପ୍ରେସ୍ ଆକ୍ଟ ଆସିଥିଲା। ସେଇ ଟାଇମ୍ ପିରିୟଡ଼ ଭିତରେ ଏଇ କଥାଟା। ଦେନ୍ ହଁ, ହେନେରୀ ଭିଭିଆନ ଡେରୋଜିଓ ମାନେ ଡିରୋଜିଓ, ସେଇ କ'ଣ ନା ଏଇ ଯେଉଁ ୟଙ୍ଗ ବେଙ୍ଗଲ ମୁଭମେଣ୍ଟର ଲିଡର ହେଇଥିଲେ ଏବଂ ରିଡିକୁଲ କରିଥିଲେ all old social tradition and customs. Okay, next question ଦେଖିବା। The Second World War is known as the bloodiest and as well as the largest war in the history. It is the final solution now known as କ'ଣ କହିଲା ନା it is the final solution now. Second World War is known as the bloodiest as well as the largest war in India. That the final solution is now is known as ନା Anschluss, Gestapo, Holocaust and କ'ଣ କହିଛି ନା ବ୍ଲିଟଜିକର୍ଜ ନା କ'ଣ ଏମିତିଆ ଅଛି। ମୋତେ ଇଂଲିଶଟା ବହୁତ ଭଲ ହୁଏ ପ୍ରୋନାଉନ୍ସିଏସନ୍। ଦେନ୍ ସେ କ'ଣ କହିଲା ନା ଆନ୍ସର୍ ହେଲା Holocaust. Holocaust is the our answer. The final solution is now known as, ତାର ଗୋଟେ ନାମ ଦେଇ ଦିଆଯାଇଛି ହଲୋକଷ୍ଟ। ହଲୋକଷ୍ଟ ତାର ନାମ ଦେଇ ଦିଆଯାଇଛି। ଦେଖ, when was the first English factory set up in India? ସେ କହିଲା, when was the first English factory set up in India? 1651, 1650, 1653, 1657. ଆସିଲେ ଭାଇ ସେମାନେ ସିକ୍ସଟି ମାନେ 1600, ମାନେ 1600ରେ ଆସିଥିଲେ। 1600ରେ ପରେ 1607ରେ, ଆକ୍ଚୁଆଲି 1607ରେ ତାଙ୍କର ଜାହାଙ୍ଗୀରଙ୍କ ଦରବାରରେ ପଦାର୍ପଣ ବା ଜାହାଙ୍ଗୀର ଦରବାରରେ ପରମିସନ୍। ଦେନ୍ ତାଙ୍କର ଫର୍ଷ୍ଟ ଇଂଲିଶ ଫ୍ୟାକ୍ଟ୍ରି ସେଟଅପ୍ ହେଇଥିଲା କେବେ ନା 1651ରେ। 1651ରେ ତାଙ୍କର ଫର୍ଷ୍ଟ ଇଂଲିଶ ଫ୍ୟାକ୍ଟ୍ରି ସେଟଅପ୍ ହେଇଥିଲା। ଏଇଟା ଭଲସେ ମନେ ରଖିବେ ଆନ୍ସର୍ଟା 1651। ଏଇଟା ହେଲା ହୋଲୋକଷ୍ଟ ଆଣ୍ଡ ଏଇଟା ହେଲା କ'ଣ ନା ହେନରୀ ଭିଭିଆନ ଦାଚୋ। ଏଇଟା ଭଲସେ ମନେ ରଖିବେ। ତ ଦେଖ next question. The introduction of non-confidence motion in the Lok Sabha requires the support of how many members? ସେ କ'ଣ କହିଲା ନା the introduction of non-confidence motion in the Lok Sabha requires the support of how many members? ସେ କ'ଣ କହିଲା ନା କେତେ ଜଣ ମେମ୍ବର ସେଠି ଦରକାର ଯେତେବେଳେ ନନ୍ କନଫିଡେନ୍ସ ମୋସନ୍ ହୁଏ, ସେତେବେଳେ ଲୋକସଭାରେ କେତେ ଜଣ ମେମ୍ବର ସେଇ ଜିନିଷକୁ ସପୋର୍ଟ କରୁଥିବା ଦରକାର। ଏଇଟା ତ ଏଜ୍ ପ୍ରପର୍ ଏଜ୍ ଦେଇଥାନ୍ତା ଟୁ ଥର୍ଡ଼ ବୋଧେ, ଟୁ ଥର୍ଡ଼ ନା ସରି ୱାନ୍ ଥର୍ଡ଼ ନହେଲେ ଟୁ ଥର୍ଡ଼ ଲୋକସଭାର। ଓକେ, ଦେନ୍ ସେ କ'ଣ ନା ଆନ୍ସର୍ କରି କହିଛି କ'ଣ ନା 8, sorry, 80, 50, 70, 60, 80, 50, 70 and 60। ତ ଆନ୍ସର୍ ହେଲା କ'ଣ ନା 50 ଜଣ। 50 ଜଣ ଯଦି ଲୋକସଭାର ସପୋର୍ଟ କରୁଥିବେ ସେଇଟାକୁ, ତାହେଲେ ଆମେ ତାକୁ କ'ଣ ନା ନନ୍ କନଫିଡେନ୍ସ ମୁଭମେଣ୍ଟ ମୋସନ୍ ବୋଲି ଲାଗୁ କରିଦେବା। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖ। ତ ୟାର ଆନ୍ସର୍ କ'ଣ ହେଲା ନା 50, 50 ହେବ ୟାର ଆନ୍ସର୍। ତ ଦେଖ next question. Here are two statements about the German Air Force in the Second World War. Select which statement is correct. The German Air Force was called Luftwaffe. A German Air Force was the best force of the kid. ତ ସେ କ'ଣ kind, best of its kind. ସେ କ'ଣ କହିଲା ନା ଏଠି ମଧ୍ୟରୁ କେଉଁଟା ଠିକ୍? ତ ଭାଇ ଏଠି କିଛି ଭାବିବାର ନାହିଁ। ଏଇଟା କ'ଣ ନା ବୋଥ୍ ଷ୍ଟେଟମେଣ୍ଟ ଆର୍ କରେକ୍ଟ। ସେ କ'ଣ ନା German Air Force was called Luftwaffe, ମାନେ ଲୁଫ୍ଟୱେଫ୍ଟ। ଏଇଟା ନିହାତି କୁହାଯାଏ, ଏଇଟା ଭଲସେ ମନେ ରଖିବେ। ଜର୍ମାନ ଏୟାରଫୋର୍ସକୁ ଏହା କୁହାଯାଉଥିଲା ବା ଏବେ ବି କୁହାଯାଏ। And German Air Force was the best force in of its kind, ବା ତା ସେଇ ତୁଳନାରେ ସିଏ ଗୋଟେ ଭଲ ଏୟାରଫୋର୍ସଟା ଥିଲା। ଓକେ, ତ ଆମ ଏଇଠି ଆପଣମାନଙ୍କୁ ଆହୁରି ଗୋଟେ କ୍ୱେଶ୍ଚନ୍ ପଚାରିବି। ତ ଏଠି ଏବେ ୱାର୍ଲଡ ୱାର୍ ବିଷୟରେ ଚାଲିଛି, ଇଏ ବିଷୟରେ ଚାଲିଛି। ତ ଆପଣମାନଙ୍କୁ ଆଉ ଗୋଟେ କ୍ୱେଶ୍ଚନ୍, which main power ବା ମେନ୍ ଆର୍ଟିଲେରୀ ସିଷ୍ଟମ୍ସ, କେଉଁ ଦେଶର ଆର୍ମି ବା କେଉଁ ଦେଶର ମେନ୍ ପାୱାରଟା ବା ଯେଉଁ ଆମର ଆର୍ମିଜ୍ ଅଛନ୍ତି, କେଉଁ ଦେଶର ସବୁଠାରୁ ବେଶୀ ଷ୍ଟ୍ରଙ୍ଗ ଏବଂ ଭାରତ ଆମର କେତେତମ ସ୍ଥାନରେ ଅଛି, ଏଇଟା କିଏ କହିପାରିବେ? ତ ମୁଁ ଆପଣଙ୍କୁ ଖାଲି କହିଦେଉଛି ଖାଲି ଯେ ପ୍ରଥମ ହେଲା କିଏ ଅଛି? ଚୀନ ଅଛି। ପ୍ରଥମ ହେଲା କିଏ ଅଛି? ଚୀନ ଅଛି। ଫର୍ଷ୍ଟ ହେଲା ଚୀନ ଅଛି in the man power, artillery system or army, ଯାହା ବି ତୁମେ କହିପାର। ଫର୍ଷ୍ଟ ହେଲା ଚୀନ ଅଛି, ତା ପାଖରେ 2 କୋଟି 50 ଲକ୍ଷ ସମଥିଙ୍ଗ ଆର୍ମିଜ୍ ଅଛନ୍ତି। ଓକେ, ତ ସେଇଭଳିଆ ୱାର୍ଲଡର ସେକେଣ୍ଡରେ କିଏ ଅଛି ଆପଣମାନେ ଜଣାନ୍ତୁ। ତ ଇଣ୍ଡିଆ କେତେତମ ସ୍ଥାନରେ ଅଛି ଆପଣଙ୍କ ପାଇଁ ଆଜିକାର କ୍ୱେଶ୍ଚନ୍। ୱାର୍ଲଡ ୱାର୍ ବିଷୟରେ ଚାଲିଛି, ତ ସେଇପାଇଁ ଟିକେ ଏଇ କ୍ୱେଶ୍ଚନ୍ଟା ରହିଲା, ଆପଣମାନେ ଜଣାନ୍ତୁ। ଓକେ, ନେକ୍ସଟ କ୍ୱେଶ୍ଚନ୍କୁ ଦେଖିବା। ଠିକ୍ ଅଛି, ସରି, ନେକ୍ସଟ କ୍ୱେଶ୍ଚନ୍ ଦେଖ। Which of the following reform was not suggested by Raja Rammohan Roy? ତ ରାଜା ରାମମୋହନଙ୍କ ଦ୍ୱାରା, ରୟଙ୍କ ଦ୍ୱାରା କେଉଁଟା ସଜେଷ୍ଟ ହେଇନଥିଲା? ଓକେ, କେଉଁଟା ସଜେଷ୍ଟ ହେଇନଥିଲା? Demand of the Indianization of superior service, separation of executive and judiciary, Legislation of widow remarriage, judicial equality between Indians and Europeans. ତ ଏଥିମଧ୍ୟରୁ ମାନେ କେଉଁ ରିଫର୍ମଟା ରାଜା ରାମମୋହନ ରାୟଙ୍କ ଦ୍ୱାରା ହେଇନଥିଲା? Legislation of widow remarriage. ମୁଁ ସଦାବେଳେ ୱିଣ୍ଡୋ କହିଦେଉଛି, ୱିଡୋ ରିମ୍ୟାରେଜ୍। ଓକେ, ଏଇଟା ଭଲସେ ମନେ ରଖିବେ। ନେକ୍ସଟ କ୍ୱେଶ୍ଚନକୁ ଆସିବା। Which of the following system introduced by Lord Cornwallis for the better administration of India? କେଉଁ ମାନେ କେଉଁଟା better administration of India? ଏଟା ତ ଡାଇରେକ୍ଟ ସିଭିଲ୍ ସର୍ଭିସେସ୍ ହିଁ ହେବ। ଡାଇରେକ୍ଟ ସିଭିଲ୍ ସର୍ଭିସେସ୍, କିଛି ଭାବିବାର ନାହିଁ। Okay, civil services. Who preside over the dispute regarding the election of president? Who preside the dispute preside over the disputes regarding the election of the president? ମାନେ president election, vice president, parliament, election commission, Supreme Court. Vice president, parliament, election commission and Supreme Court. ତ ଆନ୍ସର ହେଲା କ'ଣ? Supreme Court. ହୁ କହିଛି ସେ କ'ଣ ନା preside over the dispute regarding the election of the president. ମାନେ ଇଲେକ୍ସନ୍ ଅଫ୍ the ପ୍ରେସିଡେଣ୍ଟରେ କିଏ ମାନେ କ'ଣ ନା ଡିସ୍ପ୍ୟୁଟ୍ ହେଇଥିଲେ ତାର ଉପରେ ଯାଞ୍ଚ କରିପାରିବ ଓନ୍ଲି ସୁପ୍ରିମକୋର୍ଟ ବା CJI, Chief Justice of India. India is a sovereign dash government. Okay, ତ India is a sovereign dash government: socialist, secular, democratic republic, democratic republic government, democratic government, republic government. Answer ହେଲା ଏଠି ଆପଣମାନଙ୍କୁ ଜଣା ହିଁ ପଡ଼ିଯାଉଛି, social, secular, democratic republic. Okay, next question. ଏଇଟା ହେଲା ଆମର ପ୍ରିଏମ୍ବଲରେ ଅଛି। ପ୍ରିଏମ୍ବଲ, ଏଇଟା ପ୍ରିଏମ୍ବଲ କ୍ୱେଶ୍ଚନଟା। ପ୍ରିଏମ୍ବଲଟା ଭଲସେ ମନେ ରଖି ପ୍ରିଏମ୍ବଲଟା ପଢ଼ିଦେବେ, କାହିଁକିନା ପ୍ରିଏମ୍ବଲ ବହୁତ important. Why was reducing the maximum age limit for sitting in Indian Civil Services examination to 19 years to disliked by the Indians? India lost incentives to complete the examination. It is not possible for anyone to clear in examination at the age of 19. India could not complete graduation by Indian could not complete graduation by that age. Indian could not learn required logic skill by the age. ତ answer ହେଲା କ'ଣ ନା Indian could not complete the graduation by the age. ଏଇଟା ହିଁ ହେବ ଆନ୍ସର। ଓକେ, ଏଇଟା ଭଲସେ ମନେ ରଖିବେ। The parliamentary system of the government in India, ଏଇଟା ଭଲସେ ମୁଁ ଲିଭେଇ ଦେଉଛି, ଏଇଟା ଭଲସେ ମନେ ରଖିବେ। The parliamentary system of the government in India is based on the which model of government? Direct, presidential, Westminster, indirect. ତ ଆନ୍ସର ହେଲା କ'ଣ ନା parliamentary system of the government is India is based on the model of the government ହେଲା Westminster model ଉପରେ ବେସ୍ଡ ଅଛି। ଓକେ, ଏଟା ଭଲସେ ମନେ ରଖିବେ, ୱେଷ୍ଟମିନିଷ୍ଟର। ଦେନ୍ ଆଜିକା ପାଇଁ ଏତିକି। ତ ସବୁ କ୍ୱେଶ୍ଚନକୁ ଭଲସେ ପଢ଼ିଦେବେ, ଯେତିକି କ୍ୱେଶ୍ଚନକୁ ମୁଁ ପଚାରିଛି ଭଲସେ କହିବେ ଆପଣମାନେ କମେଣ୍ଟରେ, ଏବଂ କେଉଁଠି ଭିଡ଼ିଓରେ ଉଣା ରହିଯାଉଛି ତାକୁ ବି କୁହନ୍ତୁ। ତ ଆଜିକା ପାଇଁ ଏତିକି। ଜୟ ହିନ୍ଦ, ଜୟ ଭାରତ, ଜୟ ଜଗନ୍ନାଥ।